ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ଗାଁରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଗାଁର ଧବଳେଶ୍ୱର ବାବାଙ୍କ ପୀଠରେ 22 ଖଣ୍ଡ ଗାଁର ଲୋକମାନେ ଏକତ୍ରିତ ହୋଇଥିଲେ। ବହୁ ଦୂରଦୂରାନ୍ତରୁ ମଧ୍ୟ ଭକ୍ତମାନେ ସେଠାକୁ ଆସିଥିଲେ। ଗ୍ରାମଟି ବିସ୍ଥାପିତ ଅଞ୍ଚଳ ହୋଇଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ, ପାରାୟଣ ଓ ଦଣ୍ଡ ନୃତ୍ୟର ପରିବେଷଣ କରାଯାଇଥିଲା। ଶିବପୁରାଣ ମଧ୍ୟ ମନ୍ଦିରରେ ପାଠ କରାଯାଇଥିଲା। ମଧ୍ୟରାତ୍ରିରେ ମହାଦୀପ ମନ୍ଦିରର ଶିଖରକୁ ନିଆଯିବା ପରେ ଶ୍ରଦ୍ଧାଳୁ ବ୍ରତ ଶେଷ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରେମରାଜ ରାଜପୁତ, ଉପସଭାପତି ଗନ୍ଧର୍ବ ବରିହା, ସମ୍ପାଦକ ଉଦୟ ସିଂ ଠାକୁର, ସହସମ୍ପାଦକ ହିଟଲର ବରିହା, ପୂଜକ ରିଜନ ଥନାପତି, ଯୁଧିଷ୍ଠିର ଥନାପତି, ଶିବ ଥନାପତି, ଗୋଲାପ ଥନାପତି, ଅଶୋକ ଥନାପତି, ଟଙ୍କ ଥନାପତି, ବନ ଥନାପତି ଏବଂ କମିଟିର ଅନ୍ୟ ଲୋକମାନଙ୍କ ସହିତ କୁମିଆପାଲି ଗାଁର ଲୋକମାନେ ସହଯୋଗ କରିଥିଲେ।
ମୁଇଁ କୁମିଆପାଲି ମନ୍ଦିରର ସେବାୟତ ଘର ପୂଜାରୀ ଘରର ଜଣେ ମୁଖ୍ୟ। ମୁଇଁ ଏବେ ଜ୍ୟେଷ୍ଠ ହେଲିନ। ଆର୍ ଯେତେ ଅଛନ୍ ମୋର୍ ପୁଅ ପୁତୁରା ନାତି ସୁତି ବି ଅଛନ୍, ପୂଜା କରି ହଉଛୁଁ। ଆମର୍ ପୁନଜା କରୁଥିଲେ, ଅଜା କରୁଥିଲେ, ବାପା କରୁଥିଲେ, ମୁଇଁ ମଧ୍ୟ ବି କରୁଥିଲି। ମୁଇଁ ହଉଛେ ପୂଜାରୀ ଘର, ମୋର୍ ନାଁ ହଉଛେ କରୁଣାକର ଥନାପତି। ଆଉ ବହୁତ ଦିନ କରି ହେଉଛୁଁ। ଯେତେବେଲେ ଏଠାନେ ଯୋଗାଯୋଗରେ ବହୁତ ଲୋକ ଥିଲେ, 22 ଖଣ୍ଡ ଗାଁରୁ ବହୁତ ସାମଗ୍ରୀ ହେଉଥିଲା, ଇନକମ୍ ହେଉଥିଲା, ଭଗବାନଙ୍କର ବି ଉନ୍ନତି ହେଉଥିଲା। ଆମର ଜମିନ ବାଡ଼ି ବି ଅଛେ, କମେଇକରି ବି ଉନ୍ନତିରେ ଚଲି ପାରୁଥିଲୁ। ଯେନ୍ ଦିନୁ ବନ୍ଦ ହେଲା, ଡ୍ୟାମ୍ ହେଇଗଲା, କଲେକ୍ଟରକେ ନିଜେ ଆମେ କହିଲୁ ଯେ ଘର ବଖରେ ସୁଦ୍ଧା ଛାଡ଼ି ଦିଅ, ଯେ ଆମେ ରହିକିରି ପୂଜାରୀ ମାନେ ଜଣେ ଜଣେ ବଦଲ କରି କର୍ମୁ ବୋଇଲୁ। ଆମର କର୍ତ୍ତବ୍ୟ ଅଛେ, ଘର ବନାମୁ, ଆମେ ଭାଙ୍ଗିଦେମୁ, ରଖୁନି ବୋଇଲେ। ଆଉ ଯେତେବେଲେ ମୁଇଁ କଲେକ୍ଟରକେ ଚାବି ଦେଲି, ଆପଣ ମନ୍ଦିରର କଥା ବୁଝିବେ, ଆମକେ ତ ଘର ନେଇ ଛାଡ଼ଲ, ଆର୍ ଆମେ ମନ୍ଦିର ପୂଜା ନେଇ କରିପାରୁ ଆସି ଯାଇକିରି ସେଠାନୁ। ଯେନ୍ ମାନେ ପିଲା ବୟସ ଅଛନ୍ ମାନେ ଆସିପାରବେ। ମୁଇଁ ତ ବୟୋଜ୍ୟେଷ୍ଠ ଲୋକଟେ, ସେ କୋଟାମାଝିରୁ ବେଲପଡ଼ାରୁ ରହିକିରି ଆସିକିରି ପୂଜା କର୍ମି ସମ୍ଭବ କାଁ? ପୂଜାରୀ ଚିନ୍ତା ନି କର, 2 ମାସର ଭିତରେ ଲଗ୍ନ ଦେଖିକିରି ଆମେ ମନ୍ଦିର କରିକିରି ମହାଦେବଙ୍କର ଥଇଥାନ କର୍ମୁ, ତୁମର ଦରମାପାତି ବି ମଧ୍ୟ ଦେମୁ, କିଛି ଅସୁବିଧା ନି ହୁଏ ବୋଇଲେ। ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦରମା ତ ଦରମା, ମହାପ୍ରଭୁଙ୍କ ବତୀଟେ କି ଧୂପକାଠିଟେ ନି ଦେବା କି ଭୋଗଟେ ନି ଦେବା। ଆମେ ନିଜେ ଇନ ଲୋକ ତ ପଲାଲେ ଭକ୍ତ କିଏ ଦେବା? ନିଜେ ଆମେ ଖଞ୍ଜିକରି କେତେ କଷ୍ଟରେ ଚଲୁଛୁଁ। ସେ ପୁରୁଣା ମନ୍ଦିର ବୋଲି ଭଗବାନଙ୍କର ସତ ଅଛି ବୋଲି ଭକ୍ତମାନେ କେତେ ସମାଗମରେ ଆସିକିରି ଏଇ ଶିବରାତ୍ରି ମହାଯଜ୍ଞ ଈଶ୍ୱରଙ୍କର ସମସ୍ତେ ଚାଲିଛନ୍। ଅଞ୍ଚଳବାସୀ ଯେତେ ଦୂର ଥିଲେ ମଧ୍ୟ ଆସିକିରି ବହୁତ ଜୋରରେ ଶିବରାତ୍ରି ପାଳନ କରୁଛନ୍। ଆମେ ବହୁତ କଷ୍ଟ ପୂଜାରୀ ସେବାୟତ ମାନେ ପୂଜା କରବାରଟା, କୌଣସି ପ୍ରକାର କିଛି ଶୟତାନ ନିଶ୍ଚୟ ଟିକେ କରୁନ୍, ନହେଲେ ଆମେ ଚଲେଇ ନି ପାରୁ, ନହେଲେ ମହାଦେବଙ୍କର ସୁବିଧା କରୁନ୍ ବୋଲିକିରି ଆମେ ଆପାତି କରୁଛୁଁ ଏଇଟା। ଆର୍ କେନ୍କେ ଯାଇକିରି କହିପାରମୁ ସରକାରକେ? ଆମର କଥା ତ ନି ଶୁଣିଲେ। ଯିଏକି କଲେକ୍ଟର ଜବାବ ଦେଇଥିଲେ, ଆମକେ ନଦୀ ଉହୁଲେଇକିରି ବୁଡ଼େଇ ଦେଲେ, ଇହାଦେକା ଭଗବାନକେ ମଧ୍ୟ ଉହୁଲେଇ ଦେଲେ। ହୁଏତ ମନ୍ଦିରକେ ଭାଙ୍ଗି ଦେଇଥିତେ ବୋଲେ ଏକ ପ୍ରକାର ଭଲ ହେଇଯାଇଥିତା ପଛେ। ଏତ୍କି କହିକିରି ମୁଁ କହୁଛେ, ସବୁ ତ ଆପଣମାନେ ଜାଣିଛନ୍ ଆର୍ ସବୁ ବୁଝିବେ। ମୁଁ ଏତ୍କି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେଁ।
ମୁଁ ଧବଳେଶ୍ୱର ବାବାଙ୍କର ପୂଜକ। ମୋ ନାଁ ହେଉଛି ରିଜନ ଥାନାପତି, ମୋର ବାପାର ନାଁ ହେଉଛି ପରଶୁରାମ ଥାନାପତି। ତ ଇନେ ଆମେ ଯେତେ ଦିନ ମୋର ବାପା ପୂଜା କରି ଆଉଥିଲେ, କିନ୍ତୁ ଏ ଡ୍ୟାମ୍ ଯେନ୍ ହେଲା, ଆମର କୌଣସି ଥଇଥାନ ନି କରିକିରି ସରକାର ଆମର ଘର ଦ୍ୱାର ବି ଭାଙ୍ଗିଦେଲା। ଆମେ ଯେନ୍ ଯେତେ କଷ୍ଟ ଆସିକିରି ଇନେ ପୂଜା କରୁଛୁଁ ଯେ ଆମର କୌଣସି ପ୍ରକାର ସୁବିଧା ନି କରେ। ପୂଜାରୀମାନେ ଆମେ ବହୁତ ମାନେ ଅସୁବିଧାରେ ଏଇଛେନ୍ ଆସିକିରି ଇନେ ପୂଜା କରୁଛୁ। ଏ ଅଞ୍ଚଳବାସୀ ଯେନ୍ ଯେତେ ଆଇଛନ୍, ଯେତେ ଭିଡ଼ ଅଛନ୍ ଇନେ, କୌଣସି ବୁଡ଼ିରେ ସବୁ ଲୋକ ଖେଦି ଦେଇକିରି ବି ଇଛେନକା ଲୋକ ତାମାନେ ପ୍ରବଳରୁ ପ୍ରବଳ ଲୋକ ହେଇଛନ୍, ଲାଇନ୍ ଲାଗିଛନ୍ ପୁରା। ପ୍ରଶାସନକେ ଆମେ ଇନୁ ମୂଲୁ କହିଲୁ, ଆମର ଘର ନି ଭାଙ୍ଗ, ଆମର ବଖରେ ବଖରେ ଘର ଥାଉ, ଆମେ ଆସିକିରି ଇନେ ପୂଜା କର୍ମୁ। ନାଇଁ, ଆର୍ ଆର୍ କଲୋନୀରୁ ଯୋ ଆସିବ। ସବ୍ କଲେକ୍ଟର ବୋଇଲା, ସବ୍ କଲେକ୍ଟରକେ ବହୁତ ଆବାତି ଅଭିଯୋଗ କଲୁ। ସବ୍ କଲେକ୍ଟର ବୋଇଲା, ତମେ ଆର୍ ଆର୍ କଲୋନୀରୁ ଆସିକିରି ଇନେ ଯୋ ପୂଜା କର। କିନ୍ତୁ ଆର୍ ଆର୍ କଲୋନୀ ହଉଛେ 6 କୋଶ ବାଟ, 6 କୋଶ ବାଟରୁ ଆସିକିରି ଡେଲି ଅପଡାଉନ୍ କରିକିରି ପୂଜା କରି ହେବାକେ ଇଛେନ୍ ଆମେ ଯେନ୍ତା ଗଛ ତଲେ ଡାଲ ତଲେ ରହିକରି ଆମେ ଇନେ ବାବାଙ୍କର ସେବା କରୁଛୁ। କିନ୍ତୁ ଏଇ କୁମିଆପାଲି ଅଛନ୍ କିଛି ଲୋକ ସବୁ ବୋଲିକରି ପୂଜା କରି ପାରୁଛୁଁ। ଏ ଅଞ୍ଚଳରେ ତ ଆରୁ ଲୋକ ନାଇଁନ, ନିଜର ପେଟ୍କେ ବି ଦାନା ନି ମିଲବାର୍। ଆଗ ଇନେ ମାଗି ଯାଚି କରିକିରି ଇଆଡ଼ୁ ସିଆଡ଼ୁ କରିକରି ହେଲେ ପୂଜା ପାଠ କରୁଥିଲୁ। ଇଛେନ୍ ଆରୁ କିଛି ନାଇନ, ସବୁ ବନ୍ଦ ହେଇଗଲାନ। ଇଛେନ୍ ଆମେ ବହୁତ ଅସୁବିଧାରେ ପୂଜା ପାଠ କରୁଛୁ।
ବେଶ ଉତ୍ସାହର ସହିତ ଶେଷ ହୋଇଛି ମହାଶିବରାତ୍ରି ଜାଗର। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।